ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଘରଟା ବଢିଆ ହେଇଥିବ। କଲୋନୀ ଭିତରେ ପୁରା ଏକ ନମ୍ବର ଘର, ପୁରା ଏକ ନମ୍ବର।
ଆରେ, ସେ ଏକ ନମ୍ବର ଘର ହଉ କି ଦୁଇ ନମ୍ବର ଘର ହଉ, ଆପଣ କଣ କହିବାକୁ ଆସିଥିଲେ ସେଇ କଥା କୁହନ୍ତୁ।
ହଁ, କହିବି କହିବି, ଏତେ ବ୍ୟସ୍ତ କାହିଁକି? ମୋ ପାଇଁ ଟିକେ ପାଣି ମୁଣ୍ଡେ ଆଣ, ମତେ ଶୋଷ ଲାଗିଲାଣି। ଘରକୁ କଣ ଅତିଥି ଆସିଲେ ତମେ ଏମିତି କର? ଏ ଘର ଭିତରକୁ ଆସିବ, ଡାକିବ, ଟିକେ ବସିବାକୁ ବି କହୁନୁ, ପାଣି ବି ଦଉନ, ଏମିତି କଣ କରନ୍ତି?
ଅତିଥି? କୋଉ ପଟିଆ ଅତିଥି ବା ତମେ? ନାଇଁ, ଆମ ଘର ଭିତରେ କୋଉ ପଟିଆ ଅତିଥି ତମେ? ତମକୁ ଚିହ୍ନିନି କି ଜାଣିନି, ଘର ଭିତରକୁ ତମେ ଜବରଦସ୍ତି ଆସିଲ, ପୁଣି ଏବେ କହୁଛ ଅତିଥି। କୋଉ ପଟିଆ ଅତିଥି ତମେ? ଯଦି ଶୋଷ ଲାଗୁଛି ହଁ କହିବ, ମୁଁ ପାଣି ମୁନ୍ଦେ ଆଣିବି। ଆଉ ଅତିଥି କଣ?
ନାଇଁ, ମାନେ
ଓ ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ସେଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ହଁ, ନେଇଆ ନେଇଆ।
କଣ କିଛି କହିବ ନା ଏମିତି ବଲ ବଲ କରିକି ଖୁଣ୍ଟଟା ଭଳିଆ ମୋ ସାମ୍ନାରେ ଠିଆ ହବା?
ଆଲୋ, ସେ ବୁଢୀ ଖଣ୍ଡା କିଏ କିଲ? କଣ ତ ବୋଉର ସାଙ୍ଗ? ଆଁ, ଚିହ୍ନିନୁ କି ଜାଣିନୁ, ନୂଆ ସହର, ତ ଘର ଭିତରକୁ ଡାକି ଆଣି ବସେଇ ଦଉଛୁ। କିଏ କି ସେ?
ଆରେ, ମୁଁ କେମିତି ଜାଣିବି କିଏ ସିଏ? ଆଉ ସେ ମୋ ବୋଉର ସାଙ୍ଗଟେ ହବ? ସିଏ ତ କହୁଛି ମୁଁ ଗୋଟେ ମଧ୍ୟସ୍ଥି। ଆଉ ମଧ୍ୟସ୍ଥି କହିଲା ଘର ଭିତରକୁ ଜବରଦସ୍ତି, ତାହେଲେ ମୁଁ ଘର ଭିତରେ ଗୋଟେ କଥା କହିବି। ସେ ତ ଆସିଲା ଘର ଭିତରକୁ ଜବରଦସ୍ତି, ମୁଁ କଣ କରିବି ଯେ?
ଆଉ ମଧ୍ୟସ୍ଥି? ଆଉ ମଧ୍ୟସ୍ଥି ଆମ ଘରେ କି କାମ ବା? ଆଉ କିଏ ଆମ ଘରେ ଅବଢା ରହିଛି, ତାକୁ ବାହା କରିବା ପାଇଁ ମଧ୍ୟସ୍ଥିକୁ ଡାକିକି ଆଣିଛୁ?
ଡାକିକି ଆଣିଛି ମୁଁ? ନାଇଁ, ମୁଁ ତାକୁ ଡାକିକି ଆଣିଛି?
ଡାକିକି ଆଣିନୁ କଣ ମନେ ମନେ ପଳେଇ ଆଇଲା ମନେ ମନେ?
ନାଇଁ, ମାନେ କଥା କଣ କି ବୋଉ, ତମର ଆଉ ଗୋଟେ ବାହାଘର କରିଦେଲେ ହୁଅନ୍ତାନି? ସେଇଥିପାଇଁ ମଧ୍ୟସ୍ଥିକୁ ଡାକିକି ଆଣିଛି ବା। ପୁରା ଏଇଠି ଚୁଡ଼ା, ଚିନି, ଗୁଡ଼, ମିଠା ସବୁ ସରବତ ପିଏଇକି କହିବି ତମ ପାଇଁ ଗୋଟେ ଭଲ ବର ପାତ୍ର ଗୋଟେ ଖୋଜିଦେବେ, ଭଲ ହୁଅନ୍ତାନି?
ସତେ ନା କଣ ବା? ଏଇ ବୟସରେ ବାହାଘର କରିବା ପାଇଁ ତ ମନ ହଉଛି, ଇଚ୍ଛା ବି ହଉଛି। ତୋର ଯଦି ଇଚ୍ଛା ଅଛି ଭଲ କଥା, ହେଲେ ସମାଜ କଣ ଗ୍ରହଣ କରିବ? ଜମା କରିବନି ବା। କହିବ ବୁଢୀ ବୟସରେ ବାହା ହେଇଗଲା। ମୋର ଇଚ୍ଛା ହଉଛି, ତୋର ବି ଇଚ୍ଛା ହଉଛି ମୋର କରିବା ପାଇଁ, ସେଗୁଡ଼ା କଣ ସେମାନେ ବୁଝିବେ? ସମାଜ ଗ୍ରହଣ କରିବନି।
ମାନେ ବୋଉ, ମାନେ ମୁଁ ସତ କଥା କହୁଛି, ତମ ଭଳିଆ ଅଲଜ୍ଜା ଲୋକ ମୁଁ କୋଉ ଦୁନିଆରେ ଦେଖିନି ମୋ ଜୀବନରେ। ମୁଁ ମୋ ଆଖି ଫିଟିଲା ଦିନଠୁ ତମ ଭଳିଆ ଅଲଜ୍ଜା ବେଲଜ୍ଜା ଲୋକଙ୍କୁ ମୁଁ ଦେଖିନି। ତମକୁ କେଇ ଥର କହିବି, ତମକୁ କେଇ ଥର କହିବି, ସେ ବୁଢୀ ଖଣ୍ଡକ ଜବରଦସ୍ତି ଘର ଭିତରକୁ ଆସିଛି ବୋଲିକା। ଜବରଦସ୍ତି। ମୁଁ କାହିଁକି ତାକୁ ଡାକିକି ଆଣିବି? ମୁଁ କଣ ପାଇଁ ତାକୁ ଡାକିକି ଆଣିବି? ମୋର ତା ପାଖରେ କାମ କଣ? ମୋ ମୁଣ୍ଡ ରକ୍ତ ଗରମ ନ କରିକି ଚିଲେଇ ଚିଲେଇ ନ କହିଲା ଯାଏ ତମ ମନ ଶାନ୍ତି ହବନି, ଜମା ଶାନ୍ତି ହବନି। ଚୁପଚାପ ଯାଇକି ସେଠି ବସ ଆଉ ତମ ସହିତ କଥା ହୁଅ, କଣ ପାଇଁ ଆସିଛନ୍ତି।
ହଁ, ପଚାରୁଛି ପଚାରୁଛି, ତୁ ଯା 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 ତୁ।
ଆଜ୍ଞା, ଆପଣଙ୍କ ଶାଶୁ ବୋହୂଙ୍କ ଭିତରେ କିଛି ଜରୁରୀ କଥାବାର୍ତ୍ତା ଚାଲିଥିଲା କି?
ହଁ, ଆମ ଶାଶୁ ବୋହୂଙ୍କ କଥା କାହିଁକି କହୁଛନ୍ତି? ଆମ ଦି ଜଣଙ୍କ ଭିତରେ ଭାରି ପ୍ରେମ ଆଉ ବହୁତ ଶ୍ରଦ୍ଧା। ବେଳେ ବେଳେ ଏମିତି ଟିକେ ଆଉ ଇମ୍ପୋର୍ଟାଣ୍ଟ କଥା ହେଇଯାଏ ଆଉ।
ହଁ, ବହୁତ ପ୍ରେମରେ କଥା ହଉଥିଲା ଆପଣଙ୍କ ସହିତ, ମୁଁ ଶୁଣୁଥିଲି ପଛରେ।
ହେଲେ ବୋହୂ ଯାହା ମତେ କହିଲା, ଆପଣ ଜଣେ ମଧ୍ୟସ୍ଥି। ଆପଣ କଣ ସତରେ ଜଣେ ମଧ୍ୟସ୍ଥି?
ଆଜ୍ଞା, ମୁଁ ଯାହା ଶୁଣିବାକୁ ପାଇଲି, ଆପଣଙ୍କର ଗୋଟେ ପୁଅ ଅଛି।
ନା ନା, ମୋର କୋଉଠି ପୁଅ ଆସିବ? ଏଇ ଯୋଉ ବୋହୂ ଦେଖୁନାହାନ୍ତି, ମୁଁ ମାଗିକି ଆଣିଛି, ଖାଲିଟାରେ ନା କଣ?
ଶାଶୁ ବୋହୂଙ୍କୁ ଯଦି କଣ୍ଟାଟେ ପକାଇଦବ, ପୁରା ସମାନ ହେଇଯିବେ, ଦିହେକୁ ଦିହେ ସମାନ। ଏମିତି କଣ କଥାବାର୍ତ୍ତା ବା? ଏମିତି କଣ?
ଆଉ ତମକୁ ଲାଗୁଛି କଣ ବା? ନାଇଁ, ତମକୁ ଲାଗୁଛି କଣ? ଏଠି କଣ ସର୍କସ ଚାଲିଛି? ମୋ ଘରେ ଯଦି ବୋହୂ ଅଛି, ତା ମାନେ ଗୋଟେ ପୁଅ ବି ଅଛି। ଆଉ ଏମିତି କଣ ପଚାରିବାର ମାନେ ଯେ ତମର ଶୁଣିଥିଲି ଗୋଟେ ପୁଅ ଅଛି, ଆଉ ଶୁଣିଥିଲ କଣ ଏବେ ନାହିଁ? ଏଁ?
ନାଇଁ, ଗୋଟେ ମୋର କହିବାର ମାନେ
ଦିଟା ପୁଅ, ମୋର ଦିଟା ପୁଅ ଅଛି। ଗୋଟେ ପୁଅ ଘରେ ଅଛି, ଆଉ ଗୋଟେ ପୁଅ ବାହାରେ ଅଛି। ବୋହୂ ବି ବାହାରେ ଅଛି। ଆଉ ଆମ ଘରେ କେହି ବାହା ହବା ପାଇଁ ନାହାନ୍ତି। ତମର ଆସିବାର ମାନେ କଣ, ମତେ ସେଇଟା କୁହ।
ହଁ, ହଁ, ମୁଁ ମେନ୍ କଥା ଉପରକୁ ଆଉଛି। ଆପଣଙ୍କର ଗୋଟେ ଯୋଉ ବଡ଼ ପୁଅ ନାହାନ୍ତି, ଏଇ ଭଉଣୀ, ତାଙ୍କ ଯୋଉ ବଡ଼ ପୁଅଙ୍କର ଗୋଟେ ଶାଳୀ ଅଛି ମୁଁ ଶୁଣିଥିଲି, ଆଉ ସିଏ ବାହା ହେଇନାହାନ୍ତି।
ଆଉ ମୁଁ ଗାଁ ଛାଡ଼ିକି ଆସିଲି ମୋ ଗାଁ, ସିଏ ଟୋକଳି ଛାଡ଼ିକି ଆଇଛି ତା ଗାଁ, ତା ଗାଁରେ ଗୋଟେ ଭଉଣୀ ଅଛି। ତମ ପାଖରୁ ଖବର ପଡ଼ିଯାଇଛି? ଆଉ ସେଇଟା ତମର କାନ ନା କି ମେସିନ୍ ବା, ଏତେ ବାଟକୁ ଯନ୍ତ୍ର ପଳେଇ ଯାଉଛି?
ନାଇଁ ବା, ଆମର କାମ ସେଇଆ, ଆମର କାମ ଦୂର ଯେତେ ହଉ ଆମ ଯନ୍ତ୍ର ପଡ଼ିଯାଏ, ସବୁ ଆଡ଼କୁ ପଡ଼ିଯାଏ।
ଆଉ ତମ ଭଳିଆ ମଧ୍ୟସ୍ଥିକୁ ଖାଲି ଦି ଅକ୍ଷିରିଆ ଶୋଧିବା କଥା, ଦି ଅକ୍ଷିରିଆ। ତମକୁ ମୁଁ କହିଥିଲି ନା ମୋ ବୋହୂ କହିଥିଲା ନା ମୋ ପୁଅ କହିଥିଲା ତା ଶାଳୀ ପାଇଁ ଜଇଁ ଖୋଜିବାକୁ? କିଏ କହିଥିଲା ତମକୁ?
ଆଚ୍ଛା କଥା କହୁଛନ୍ତି। ଆଉ ଝିଅ ପାଇଁ ବର ଖୋଜା ହବନି, ଆଉ କଣ ଆପଣଙ୍କ ପାଇଁ ଖୋଜା ହବ ନା କଣ? ଆଉ ଯଦି କହିବେ ତାହେଲେ ଆପଣଙ୍କ ପାଇଁ ବି ଗୋଟେ ଖୋଜିଦେବି, କିଛି ଅସୁବିଧା ନାହିଁ।
ମୋର କିଛି ଦରକାର ବି ନାହିଁ। ମୋର ବର ଅଛନ୍ତି, ବୁଢା ବର ମୋର ଅଛି, ଗାଁରେ ଅଛି। ହେଲେ ତମର କେହି ନାହାନ୍ତି। ତମ ପାଇଁ ଗୋଟେ ଖୋଜିଦିଅ, ତମ ପାଇଁ।
ଏଠି ଚାଲିଛି କଣ ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ସତରେ କିଛି ବୁଝିପାରୁନି। ଝିଅମାନେ ବାହା ନ ହବା ପାଇଁ ମରି ଯାଉଛନ୍ତି, ଆଉ ଇଏ ବୁଢୀ ବୟସରେ ଦିଟା ବସିକି ଏଠି ବୁଢୀ ଦି ଜଣ କହୁଛନ୍ତି ତୁ ତାକୁ ବାହା ହେଇଯା, ସିଏ କହୁଛି ତୁ ତାକୁ ବାହା ହେଇଯା। ଇଏ କି କଥା ବା?
ମୋର ଯୋଉ ଏଇ ଯବାନୀ, ମୋର ଯୋଉ ଏଇ ବୟସ, ତମକୁ ବାହା ହେଲା ଭଳିଆ ଦେଖାଯାଉଛି? ବାହା ହେଲା ଭଳିଆ?
ଆଉ ଆପଣ ତ ଯେମିତି କହୁଛନ୍ତି, ମୋ ଯବାନୀଟା ଖାଲି ଥପ ଥପ ହେଇକି ବହି ପଡୁଛି, ମତେ ସବୁ ବାହା ହେବା ପାଇଁ ମରି ପଡ଼ିବେ।
ଇଏ ବୁଢୀକୁ କଣ ପାଣି ଦେବାକୁ ଆଣିଥିଲି? ୟାଙ୍କ ଝଗଡ଼ା ଦେଖିକି ମତେ ଶୋଷ ଲାଗିଲାଣି।